ବର୍ତ୍ତମାନ ସାଇମଲ୍ଟେନିୟସଲି ଯେଉଁ ଅପରେସନ ଚାଲୁଛି ଯେ ଏକ ତରଫ ସପ୍ଲାୟର୍ସ ଏବଂ ପେଡଲର୍ସ ମାନଙ୍କୁ ଧରିବାଟା, ତା ଦ୍ୱାରା ସପ୍ଲାଇ ଚେନ୍କୁ ଭାଙ୍ଗି ଦେବାଟା, ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ଏବଂ ଗ୍ରାସ ରୁଟ୍ ଲେଭେଲରେ ଯେଉଁମାନେ ପୁଡ଼ିଆ ହିସାବରେ ବିକୁଛନ୍ତି ତାଙ୍କର ଉପରେ ବି କ୍ରାକଡାଉନ୍ ଏକା ସାଙ୍ଗେ ଚାଲୁଛି। ଏହାଦ୍ୱାରା ଆଗାମୀ ଦିନରେ ଲୋକମାନଙ୍କୁ ଏବଂ ଛାତ୍ରମାନଙ୍କୁ ବି ସହଯୋଗ ନେବାଟା ଯୋଜନା ରହିଛି, ଯାହାଦ୍ୱାରା ଆମେ ଆକ୍ଚୁଆଲି ତାକୁ କମ୍ୟୁନିଟି ମୁଭମେଣ୍ଟ ବନାଇ ପାରିବୁ। ଯେମିତି ଆପଣମାନେ ଜାଣୁଛନ୍ତି, ଆମ ଶାସନ ଯୁବାପିଢ଼ିକୁ, ବିଶେଷ କରି ଛାତ୍ର ଏବଂ ପିଲାମାନଙ୍କୁ ନିଶାର ଯେଉଁ ଭୟଙ୍କର ବିପଦ ଅଛି ତାଠୁ ସୁରକ୍ଷିତ ରଖିବା ପାଇଁ ଦୃଢ଼ ପଦକ୍ଷେପର ସେମାନେ ନିର୍ଣ୍ଣୟ ନେଇଛନ୍ତି।